ଜୟ ଜଗନ୍ନାଥ ବନ୍ଧୁମାନେ, ସମସ୍ତଙ୍କୁ ଦରଖୋଲ ଟୋକାର ମୀନକେତନ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଜି ଆସନ୍ତୁ ଆଉ ଗୋଟେ ନୂଆ ଏପିସୋଡ଼ ଆଜି କରିବା। ଛେଳିର ପୁଣ୍ଟି କେମିତି ରାନ୍ଧାଯାଏ ଆଉ କେମିତି ତିଆରି କରାଯାଏ, ସେଇ ବିଷୟରେ ଆପଣମାନଙ୍କୁ ମୁଁ ଟିକିନିଖ ଖବର ପହଞ୍ଚେଇବି। ଦରଖୋଲ ଟୋକାର ନୂଆ ଏପିସୋଡ଼କୁ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ ଗୋଟେ ନୂଆ ଭିଡ଼ିଓ, ପୁଣ୍ଟି ଖାସି ପୁଣ୍ଟିର କେମିତି ତିଆରି କରାଯାଏ ତାର ଉପରେ ଆମେ ଆଜି ଭିଡ଼ିଓଟେ ବନେଇଛୁ। ଦେଖନ୍ତୁ, ଏଇ ପୁଣ୍ଟି କାଟା ଚାଲିଛି, ପୁଣ୍ଟି କାଟା ଚାଲିଛି। ଏବେ ମୁଁ ପୁଣ୍ଟି କାଟୁଛି। ପୁଣ୍ଟିର ପ୍ରତ୍ୟେକଟି ଜିନିଷ କେମିତି କରାଯାଏ ଆପଣମାନଙ୍କ ପାଖକୁ ପହଞ୍ଚେଇବି। ଦେଖନ୍ତୁ ଆଜିର ନୂଆ ଏପିସୋଡ଼, ପୁଣ୍ଟିର ଉପକାରିତା।
ନା, ଟିପିଲି। ଟିପିଛେ।
ଏ ଦେଖନ୍ତୁ, ପୁଣ୍ଟି କାଟା ଚାଲିଛି, ପୁଣ୍ଟି କାଟା ଚାଲିଛି। ଦେଖନ୍ତୁ, ଛୋଟିଆ ଛୋଟିଆ ପିସ୍ କରିକି ପୁଣ୍ଟିକୁ କେମିତି କାଟା ହୁଏ। ବହୁତ କଷ୍ଟ, ବହୁତ କଷ୍ଟ କଲେ ଯାଇକି ଏଇ ପୁଣ୍ଟିର ମଜା ଲାଗେ। ପୁଣ୍ଟି କାଟା ଚାଲିଛି। ତାକୁ ଛୋଟ ଛୋଟ କରିକି ପୁଣ୍ଟିକୁ କାଟିକି ତାକୁ କିପରି ରାନ୍ଧାଯିବ ଗୋଟେ ଗୋଟେ ସୁନ୍ଦର ଭାବରେ ଆପଣମାନଙ୍କ ପାଖକୁ ମୁଁ ପହଞ୍ଚେଇବି। ତିଆରି ହେଇଗଲାଣି, ଚାଲିଛି ପୁଣ୍ଟି କଷା। ଦେଖନ୍ତୁ କେମିତି ହେଇଛି, ଦେଖ ଟିକେ। ଏ ପୁଣ୍ଟି ରେଡ଼ି ହେଇଗଲାଣି। ଏଟା ଗୋଟେ ନୂଆ ପ୍ରକାର ଆଇଟମ୍, ସମସ୍ତେ ମଝିରେ ମଝିରେ ଖାଇବା କଥା। ନୂଆ ପୁଣ୍ଟି ଆଇଟମ୍।